ରାଧେ ରାଧେ, ଜୟ ଜଗନ୍ନାଥ। ବନ୍ଧୁମାନେ, ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠିକିରି ଗାଧେଇ ପାଧେଇ ସବୁ କାମ ସାରିକିରି ଆଜି ଠାକୁର ପୂଜା ଆଗ କରିବି। ଚାଲନ୍ତୁ, ମୋର ଠାକୁର ପୂଜା କେମିତି କରିଛି। ଆଉ ଛାତ ଉପରେ ତ ଫୁଲ ନାହିଁ, ଅଳ୍ପ ଯାହା ଫୁଲ ଦେଇକି ପୂଜା କରେ। ଚାଲନ୍ତୁ ଦେଖିବେ ଠାକୁର ପୂଜା ମୁଁ କେଉଁଭଳି ଭାବରେ କରିଛି। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ ମୋର ଠାକୁର ପୂଜା। ଆଉ ବେଲପତ୍ର ତୁଳସୀ ଦେଇକିରି ପୂଜା କରିଛି। ଆଉ ମୋର ତ ଗଛରେ ଫୁଲ ନାହିଁ, ଫୁଟିନି। ଆଉ ଯାହା ଛାତ ଉପରେ ସେଇ ହଳଦିଆ ଫୁଲ ଟିକେ ଫୁଟିଥିଲା, ଆଉ ଅପରାଜିତା ଫୁଲ। ଆଉ ଦେଖନ୍ତୁ, ଫୁଲ ପୂଜା କରିଛି ଫୁଲ ଦେଇକି, ବେଲପତ୍ର ଦେଇକିରି। ଆଉ ଏଇଠି ମହାଦେବଙ୍କୁ ବେଲପତ୍ର, ଆଉ ଛାତ ଉପରେ ମୋର ଅପରାଜିତା ଫୁଲ ଫୁଟିଥିଲା, ସେଇ ଫୁଲ ଦେଇ ପୂଜା କରିଛି। ଆଉ ବେଲପତ୍ର ତ ପଡ଼ିଶା ଘରେ ବେଲପତ୍ର ଗଛ ଅଛି, ସେଇଠୁ ବେଲପତ୍ର ଆଣିକିରି ପୂଜା କରେ। ଆଉ ଏ ଦେଖନ୍ତୁ ଠାକୁର ପୂଜା ମୋର କେମିତି ହେଇଛି। ଗୋପାଳଙ୍କୁ ଦେଇଛି ବେଲ, ଏ କଳା ତୁଳସୀ, ଆମ ଛାତ ଉପରେ ହେଇଥିଲା କଳା ତୁଳସୀ। ଆଉ ହନୁମାନଙ୍କୁ ଦେଇଛି ହଳଦିଆ ଫୁଲ। ଆଉ ରାଧାକୃଷ୍ଣ, ସୀତାରାମ, ଆଉ ମା ସରସ୍ୱତୀ ଏପଟେ ରଖିଛନ୍ତି ଗଣେଶ, ଗଣେଶଙ୍କୁ ବେଲପତ୍ର ଦେଇଛି। ଆଉ ସରସ୍ୱତୀଙ୍କୁ ବି ବେଲପତ୍ର ଦେଇଛି, ଲକ୍ଷ୍ମୀଙ୍କୁ ଦେଇଛି। ଠାକୁର ପୂଜା ସରିଛି। ଆଉ ଚାଲନ୍ତୁ ଦେଖିବେ, ମୋ ପୁଅ ତ ଉଠିନି। ଆଉ ପୁଅ ତ ଶୋଇଛି, ଏପର୍ଯ୍ୟନ୍ତ ଉଠିବା ନାହିଁ। ଆଉ ଦେଖନ୍ତୁ, ମୋ ପୁଅ ଶୋଇଛି ଆଉ ଏପର୍ଯ୍ୟନ୍ତ ଉଠିନି, ତାକୁ ଥଣ୍ଡା ହେଇଯାଇଛି, ତାର ନିଦ। ଆରେ ଲକି, ଉଠୁନୁ, ଉଠିଯା, ଆଉ ଉଠିଯା, ଉଠୁ ବାବା, ଉଠି ପଡ଼, ବେଳ ହେଲାଣି ପରା, ଉଠି ପଡ଼। ବାବୁ ତ ଆମର ଗାଧଉଛନ୍ତି। ଆଉ ଏଇଠି ଅଗଣାରେ ତୁଳସୀ ଗଛ ଧୂପ ଦେଇଛି, ତୁଳସୀ ଗଛରେ ଧୂପ ଦିଆହେଇଛି, ତୁଳସୀ ଗଛ ପୂଜା କରିଛି। ଆଉ ଦେଖିଲେ ଠାକୁର ପୂଜା କେମିତି କରିଛି। ଆଉ ବାବୁ ତ ମୋର ଶୋଇଛି, ଉଠିନି। ଏଥର ଠାକୁର ପୂଜା କେମିତି କଲି ଆପଣମାନେ ଦେଖିଲେ, ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ଆଉ ମେଘ ଗୋଟେଇଛି, ଦେଖୁନାହାନ୍ତି ମେଘ କେମିତି ହେଇଛି। ଏଇଠି ଦେଖ, ଆକାଶରେ ମେଘ କେମିତି ଗୋଟେଇଛି, ମେଘ ହେଇଛି, ବାଦଲ ପଡ଼ିଛି, ମେଘ ବାଦଲ। ଆଜି ଟିକେ ମେଘ ପାଗ।